ଦାମୀ ଗାଡ଼ିରେ ଆସିଲେ, ଦାମୀ ଶାଢ଼ୀ ଲୁଟିଲେ। ଦାମୀ କାରରେ ଆସି ୭ ଲକ୍ଷ ଟଙ୍କାର ଶାଢ଼ୀ ଲୁଟିନେଲେ ୭ ମହିଳା। ୭ ଲକ୍ଷ ଟଙ୍କାର ଦାମୀ ସମ୍ବଲପୁରୀ ଶାଢ଼ୀ ନେଇ ଚମ୍ପଟ ମାରିଛନ୍ତି ୭ ମହିଳା। ଅନୁଗୁଳ ଅମଲାପଡ଼ାର ବୟନିକାରୁ ବଡ଼ ଧରଣର ଚୋରି ହୋଇଛି। ଷ୍ଟୋର କର୍ମଚାରୀଙ୍କ ଆଖିରେ ଧୂଳି ଦେଇ ୭ ଜଣ ମହିଳା ଘଟାଇଥିବା କାରନାମା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବୟନିକା ସାମ୍ନାରେ ଲାଗିଥିଲା ଏକ ଦାମୀ କାର। କାରରୁ ୭ ଜଣ ମହିଳା ସମେତ ଚାଳକ ଓହ୍ଲାଇଥିଲେ। ଦାମୀ କାର ଓ ୭ ଜଣ ମହିଳା ଆସିଥିବା ଦେଖି ଅଧିକ ଟଙ୍କାର ଶାଢ଼ୀ କିଣିବେ ବୋଲି ଆଶା କରିଥିଲେ ଷ୍ଟୋର କର୍ମଚାରୀ। ହେଲେ ଦାମୀ କାରରେ ଆସିଥିବା ସେହି ମହିଳାମାନେ ଯେ ଅଭିଜ୍ଞ ଚୋରଣୀ, ତାହା ସେମାନଙ୍କ କଳ୍ପନା ବାହାରେ ଥିଲା। ଷ୍ଟୋରର କିଛି କର୍ମଚାରୀ ଖାଇବାକୁ ଯାଇଥିବା ବେଳେ ୨ ଜଣ କର୍ମଚାରୀ ଉପସ୍ଥିତ ଥିଲେ। ସେମାନେ ଭଳିକି ଭଳି ଶାଢ଼ୀ ଦେଖାଉଥିବା ବେଳେ କେତେକ ଧୂତ ମହିଳା ଜଙ୍ଘରେ ଏକାଧିକ ଦାମୀ ଶାଢ଼ୀ ଲୁଚାଇ ଥରକୁ ଥର କାରରେ ଛାଡ଼ି ଆସୁଥିଲେ। ମହିଳାମାନେ ଷ୍ଟୋର ଛାଡ଼ିବା ପୂର୍ବରୁ ପ୍ରାୟ ୭ ଲକ୍ଷ ଟଙ୍କାର ସମ୍ବଲପୁରୀ ଶାଢ଼ୀ ଚୋରି କରି ନେଇଥିଲେ। ଏନେଇ ବୟନିକା ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ଖୋଳତାଡ଼ ଚଳାଇଛି। ଖବର ପାଇବା ପରେ ଅନୁଗୁଳ ଆଇଆଇସି ପ୍ରକାଶ ଚନ୍ଦ୍ର ମାଝୀଙ୍କ ନେତୃତ୍ୱରେ ପୋଲିସ ଟିମ୍ ବୟନିକାରେ ପହଞ୍ଚି ପଚରାଉଚରା କରିଥିବା ଜଣାପଡ଼ିଛି। ସିସିଟିଭି ଯାଞ୍ଚରୁ ମହିଳାଙ୍କ କାରନାମା ଜାଣିବା ପରେ ପୋଲିସ ଛାନଭିନ ଚଳାଇଛି।